ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ମଞ୍ଚେଶ୍ୱର ଥାନା ପାଖରେ ଗୋଟେ ନିଆଁ ଲାଗିଅଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚି ଦେଖିଲୁ। ଆମ ଟିମ୍ ଯେତେବେଳେ ପହଞ୍ଚି ଦେଖିଲେ ଯେ ବହୁତ ବହୁତ ବଡ଼ ଆକାରରେ ନିଆଁ ଲାଗିଅଛି, ବହୁତ ଦୂରରୁ ମଧ୍ୟ ଭିଜିବୁଲ୍ ହେଉଥିଲା ଓ ଆଖପାଖର ଲୋକମାନେ ମଧ୍ୟ ଭାରି ଭୟଭୀତ ଅବସ୍ଥାରେ ଥିଲେ। ଇମିଡ଼ିଏଟ୍ ଆମେ ଦେଖିଲୁ ତା ସାଇଡ଼୍ରେ ମଧ୍ୟ ଅଛି ଗୋଟେ ଚାଳ ଗୋଡାଉନ୍ ଅଛି ଓ ଏଇ ଯେଉଁ ଗୋଡାଉନ୍କୁ ପୁରା କାନ୍ଥକୁ ଲାଗି ଅନ୍ୟ ଗୋଟେ ଔଷଧ ଗୋଡାଉନ୍ ମଧ୍ୟ ଅଛି। ତେଣୁକରି ଯେହେତୁ ଆମେ ବହୁତ ଡର ଥିଲା ଯେ ସେଇ ଦୁଇଟା ଗୋଡାଉନ୍କୁ ପ୍ଲସ୍ ପବ୍ଲିକ୍ ମଧ୍ୟ ନିଆଁ ବ୍ୟାପିବାର ଚାନ୍ସେସ୍ ଅଛି। ତେଣୁକରି ଇମିଡ଼ିଏଟ୍ ଆମେ ପ୍ରଥମେ ସେଇ ଅନୁସାରେ ଆମେ ତା ଆମର ଟାକ୍ଟିକ୍ସ ଭାବିଲୁ ଯେ କେଉଁ ପ୍ରକାର ଭାବିଲେ ପ୍ରଥମେ ନିଆଁଟା ତାର ବ୍ୟାପିକ ଅନ୍ୟକୁ ବଢ଼ିବ ନାହିଁ। ତେଣୁକରି ପ୍ରଥମେ ସେ ଦୁଇ ସାଇଡ଼୍ ଆମେ ନିଆଁକୁ ରୋକିବାକୁ ଚେଷ୍ଟା କରିଥିଲୁ, ତାପରେ ଆମେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲୁ। କିନ୍ତୁ ପ୍ରଥମେ ଆମେ ଜାଣିପାରିଲୁ ନାହିଁ ଯେ ଭିତରେ କ'ଣ ଅଛି, ଯେହେତୁ ନିଆଁଟା ବହୁତ ଆକାରରେ ଜୋର ଥିଲା। ତେଣୁ ତାଙ୍କର ଯେଉଁମାନେ ସିକ୍ୟୁରିଟି ପର୍ସନ୍ ଥିଲେ, କିଛି ସିକ୍ୟୁରିଟି ପର୍ସନ୍, ସେମାନେ କହିଲେ ଯେ ଭିତରେ ଆମର କୋଭିଡ଼ର ଆଇଟମ୍ସ ସବୁ ଅଛି, ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଅଛି ଓ ବ୍ୟାପୁଳ ପରିମାଣରେ ସାନିଟାଇଜର ଅଛି। ତେଣୁକରି ଆମେ ଇମିଡ଼ିଏଟ୍ ଆମର ଷ୍ଟ୍ରାଟେଜି ଚେଞ୍ଜ କରିକି ଆମର ଫୋମ୍ କମ୍ପାଉଣ୍ଡ ବ୍ୟବହାର କରିଥିଲୁ। କିନ୍ତୁ ଫୋମ୍ କମ୍ପାଉଣ୍ଡ ବ୍ୟବହାର କଲା ପରେ ମଧ୍ୟ ନିଆଁ ମଧ୍ୟ ଏତେ ସହଜରେ ଆୟତ୍ତ ହେଉନଥିଲା। ତେଣୁକରି ଆମେ ବାଧ୍ୟ ହୋଇକିରି ଯେଉଁ କାନ୍ଥ ଗୁଡ଼ାକ ବହୁତ ଲକ୍ ଆଣ୍ଡ କି ଥିଲା, କାନ୍ଥ ଗୁଡ଼ାକ ପାଖାପାଖି 15 ଫୁଟ 20 ଫୁଟ ଉଚ୍ଚା ଥିଲା। ତେଣୁକରି ଆମେ ପୋଲିସ ପ୍ରଶାସନ ଥିଲେ, ତାଙ୍କର ସହାୟତାରେ JCB ଡାକି ଆମେ କାନ୍ଥ ଗୋଟେ ସାଇଡ଼୍ କାନ୍ଥ ଭାଙ୍ଗିକି ଆମେ ଏଣ୍ଟର କରିକିରି ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ପାଖାପାଖି ଆପଣ ଦେଖିବେ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା।
କେତେ ଘଣ୍ଟା କ'ଣ ଲାଗିଲା? କେତେ?
ଆମ 7ଗୋଟି ଟିମ୍, ଷ୍ଟ୍ରାଇକିଂ ଫୋର୍ସ 7ଗୋଟି ଟିମ୍ ଓ 7ଗୋଟି ଆମର ଫାୟାର ଟେଣ୍ଡର ୟୁଟିଲାଇଜ୍ ହେଇଥିଲା। ରାତି ସାରା 7 ଘଣ୍ଟାରୁ ମୋର 7 ଘଣ୍ଟାରୁ ଅଧିକ ପରିଶ୍ରମ କରି ଆମେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭାଇବାକୁ ସକ୍ଷମ ହୋଇଛୁ।